ତରଙ୍ଗ ପ୍ଲସ।
ହେ ପ୍ରଭୁ ଜଗନ୍ନାଥ, କଣ ଏସବୁ କରିଦେଲ ତମେ? କି ଅପରାଧ ଆମେ କରିଥିଲୁ? ଏ ଛତୁଆ, ମିଠୁକୁ ତମେ ଫୋନ ଲଗାଅ, କଣ କିଛି ଜଣା ପଡିଲା ନା ନାଇଁ ପଚାର ଟିକେ।
ହଁ, ଲଗାଉଛି।
କଣ ହେଲା?
ଏ ଲାଲି, ଲାଲି, ମିଟୁ ଫୋନ ଉଠାଉନି।
ତମେ ତାକୁ ଆଉଥରେ ଫୋନ ଲଗାଅ, ନହେଲେ ସେ ଛୋଟ ଫୋନ ଲଗାଅ।
ହଁ, ମୁଁ ଉର୍ବିକି ଲଗାଉଛି। ଏ ଲାଲି, ଉର୍ବି ବୋଉମା ବି ଫୋନ ଉଠାଉନାହାନ୍ତି।
ମୋ ପୁଅ ଆରବ।
ରଞ୍ଜନ, ଆରବର କଣ ହେଇଛି ରଞ୍ଜନ? ଆରେ ମୁଁ ପଚାରୁଛି, ଆରବର କଣ ହେଇଛି?
ଦାମିନୀ, ଆମ ପୁଅ ଆରବ।
କଣ ହେଇଛି ରଞ୍ଜନ? ତମେ କାନ୍ଦୁଛ କଣ ପାଇଁ? କଣ ହେଇଛି ଆରବର? ହଁ, କଣ ହେଇଛି?
ଦାମିନୀ, ଆରବ ଆଉ ଇତିଶ୍ରୀ।
ରଞ୍ଜନ, କଣ ଆରବ ଇତିଶ୍ରୀ କହୁନ କାହିଁକି? କୁହ।
ଦାମିନୀ, ଆରବ ଆଉ ଇତିଶ୍ରୀଙ୍କ ଗାଡ଼ି ଖାଇରେ ଖସି ପଡ଼ିଛି।
କଣ? କଣ? ମୋ ପୁଅ ଆରବ, ଆରବ ମୋ ପୁଅ। ରଞ୍ଜନ, ତମେ ଏ କଣ କହୁଛ? ହଁ? କଣ କହିଲ ତମେ? ଆରବର ଗାଡ଼ି? ନାଇଁ ନାଇଁ ରଞ୍ଜନ, ମୋ ପୁଅ, ପୁଅ।
ଆରବ ଆଉ ଇତିଶ୍ରୀଙ୍କ ଗାଡ଼ି ଖାଇରେ ଖସି ପଡ଼ିଛି। ଦାମିନୀ, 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 ଦାମିନୀ,
ଦାମିନୀ,
ଦାମିନୀ, ଦାମିନୀ।
ଗଲା।
ଗେଲା, ଇତିଶ୍ରୀ, ତମେ ଦି ଜଣ ଠିକ ଅଛ? ଉର୍ମି ମ୍ୟାଡ଼ାମ, ଗେଲା ଇତିଶ୍ରୀ ଠିକ ଅଛନ୍ତି, ତାଙ୍କର କିଛି ହେଇନି, ସେମାନେ ଠିକ ଅଛନ୍ତି। ଗେଲା, ଇତିଶ୍ରୀ, ତମେ ଜମା ବି ବ୍ୟସ୍ତ ହୁଅନି, ମୁଁ କିଛି ଗୋଟେ ବ୍ୟବସ୍ଥା କରୁଛି। ଆରେ କିଏ କୋଉଠି ଅଛ, ଦୌଡ଼ି ନେଇକି ଆସ।
ମିଠୁ ଭାଇ, ମୁଁ ଏଇଠି। ମିଠୁ ଭାଇ ଆସିଗଲେଣି।
ଆରେ ଆରେ, ବାବାର କିଛି ହେବନି, କିଛି ହେବନି ଆମର।
ଇତି, ଆମେ ବୋଧେ ବଞ୍ଚିବାନି।
ନାଇଁ ଆରେ, ଆମର ମରିବାର ନାହିଁ। ମତେ ତମ ସହିତ ସାରା ଜୀବନ ବଞ୍ଚିବାର ଅଛି।
ଗେଲା, ଦଉଡ଼ିକୁ ଧର।
ଆରେ ଦୌଡ଼ି।
ଇତି, ମତେ ଟାଇଟଲି ଧର।
ଗେଲା, ଦଉଡ଼ିକୁ ଧର। ଆରେ ଜୋର ଧର। ଏ ଦଉଡ଼ିକୁ ଧୀରେ ଧୀରେ ଭିଡ଼। ଏ ଦଉଡ଼ିକୁ ଧୀରେ ଧୀରେ ଭିଡ଼।
ଇତି, ତୁ ଠିକ ଅଛୁ ନା?
ଭଗବାନ ତମ ଦି ଜଣଙ୍କୁ ବଞ୍ଚେଇ ଦେଲେ। ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ। ହେଲେ ଭଗବାନଙ୍କ ପୂର୍ବରୁ ଇତିଶ୍ରୀକୁ ଆମେ ସମସ୍ତେ ଧନ୍ୟବାଦ ଦେବା ଉଚିତ। ହଁ ଗେଲା, ଇତିଶ୍ରୀ ତୋ ଜୀବନ ବଞ୍ଚେଇଛନ୍ତି। ମୁଁ ଆଜି ଗୋଟେ ବହୁତ ବଡ଼ ଭୁଲ କରିଦେଇଛି। ମୁଁ ହ୍ୟାଣ୍ଡ ବ୍ରେକ୍ଟା ଠିକ୍ସେ ଦେଇନଥିଲି, ଯେଉଁଥିପାଇଁ ଗାଡ଼ି ଗଡ଼ିଗଲା। ଆଉ ଠିକ୍ ସମୟରେ ଇତିଶ୍ରୀ ତାକୁ ଦେଖି ତାଙ୍କ ଜୀବନକୁ ଖାତିର ନକରି।
ଆରେ ଭାଇ, ଏ ଦେବୀ ମାଙ୍କ ଚମତ୍କାର, ଏ ଦୁହେଁ ତ ବଞ୍ଚିଗଲେ।
ହଁ, ଠିକ୍ କହିଛ ଭାଇ, ନହେଲେ ଏତେ ବଡ଼ ଦୁର୍ଘଟଣାରୁ କିଏ କ'ଣ ବଞ୍ଚେ?
ଧନ୍ୟବାଦ ଗେଲା। ବହ ଇତିଶ୍ରୀ, ଉର୍ବି ମ୍ୟାଡ଼ାମ, ଚାଲ ଏବେ ମନ୍ଦିରକୁ ଯିବା, ଦେବୀ ମାଙ୍କ ଦର୍ଶନ କରିବା।
ମିଠୁ ବାବୁ, ଦାଦା ଫୋନ୍ କରିଥିଲେ।
ଦାଦା ଫୋନ୍ କରିଥିଲେ? ତମେ କ'ଣ କହିଲ?
ମୁଁ ସେମାନଙ୍କୁ କହିଛି ଯେ ଆରବ ଆଉ ଇତିର ଗାଡ଼ି ଘାଟି ତଳକୁ ଖସି ପଡ଼ିଛି ବୋଲି।
ଆରେ ଉର୍ବି ମ୍ୟାଡ଼ାମ, ତମେ ପୁଣି ଥରେ ଫୋନ୍ କରି ଜଣେଇଛ ନା ନାହିଁ? ସେମାନେ ବହୁତ ବ୍ୟସ୍ତ ହେଉଥିବେ, ବହୁତ ଚିନ୍ତାରେ ଥିବେ।
ଏତେ ସବୁ କିଛି ହେଇଗଲା, ସେଇଥିପାଇଁ ମୋର ବିଷୟରେ ଆଉ କିଛି ବି ଧ୍ୟାନ ନଥିଲା।
ଠିକ୍ ଅଛି, ମୁଁ ପୁଣି ଫୋନ୍ କରି ତାଙ୍କୁ କହିଦେଉଛି ଗେହ୍ଲା ଆଉ ଇତିଶ୍ରୀ ଏକଦମ ଠିକ୍ ଅଛନ୍ତି ବୋଲି।
ଦାମିନୀ, ଦାମିନୀ, ମୋ ପୁଅ ଆରବ। ରଞ୍ଜନ, ମୁଁ ମୋ ପୁଅ ପାଖକୁ ଯିବି। ରଞ୍ଜନ, ଚାଲ ଚାଲ, ଆମେ ଯିବା। ରଞ୍ଜନ, ଚାଲ।
ଇଏ ଲାଲି, ଆମ ମିଠୁ ଫୋନ କରିଛି। ନିଅ ନିଅ, କଥା ହୁଅ, ନିଅ।
ମୋ ପୁଅ, ମୋ ପୁଅ ମିଠୁ, ଆରବ କୋଉଠି ଅଛି? ଆରେ, ଆମେ ଏସବୁ କଣ ଶୁଣୁଛୁ?
ପିଇସି ନାନୀ, ତମେ ଜମା ବି ବ୍ୟସ୍ତ ହୁଅନି। ଗେହ୍ଲା ଆଉ ଇତିଶ୍ରୀ ଆମର ଠିକ୍ ଅଛନ୍ତି।
ମିଠୁ, କଣ କହୁଛୁ ତୁ?
ହଁ, ଦୁହେଁ ବଞ୍ଚି ଯାଇଛନ୍ତି। ଭଗବାନଙ୍କ କୃପାରୁ ସେ ଦୁହିଁଙ୍କର କିଛି ହେଇନି।
ରିଙ୍କୁ, ଦାମିନୀ, ଆମ ଆରବର କିଛି ହେଇନି, ଇତିଶ୍ର ବି କିଛି ହେଇନି। ଦି ଜଣ ଯାକ ଭଲ ଅଛନ୍ତି, ବଞ୍ଚି ଯାଇଛନ୍ତି।
ମତେ ଫୋନଟା ଦେ।
ନେ।
ହ୍ୟାଲୋ ମିଠୁ, ଆରବ କୋଉଠି ଅଛି? କେମିତି ଅଛି ସେ?
ଦାଦା, ତମେ ଜମା ବି ବ୍ୟସ୍ତ ହୁଅନି। ଆମ ଗେହ୍ଲା ଇତିଶ୍ରୀ ଏକଦମ ଠିକ୍ ଅଛନ୍ତି। ଇତିଶ୍ରୀ ଗେହ୍ଲାର ଜୀବନ ବଞ୍ଚେଇ ଦେଲେ। ଇତିଶ୍ରୀଙ୍କ ପାଇଁ ଗେହ୍ଲା ଆଜି ନୂଆ ଜୀବନ ପାଇଛି।
ଦାମିନୀ, ଆମ ପୁଅ ଠିକ ଅଛି। ଇତିଶ୍ରୀ ଆମ ପୁଅକୁ ବଞ୍ଚେଇ ଦେଲେ।
ମୋ ପୁଅ ଠିକ ଅଛି, ଠିକ ଅଛି ମୋର।
ହ୍ୟାଲୋ ମିଠୁ ବେଟା, ଆଚ୍ଛା ତମମାନେ ସବୁ ହେଲେ କୋଉଠି?
ଦାଦା, ଆମେ ଏବେ ମନ୍ଦିର ଯାଉଛୁ। ଦେବୀ ମାଙ୍କ ଦର୍ଶନ କରି ତାଙ୍କୁ କୃତଜ୍ଞତା ଜଣେଇବୁ। ତାଙ୍କ କୃପାରୁ ଆଜି ଗେହ୍ଲା ଆଉ ଇତିଶ୍ରୀ ନୂଆ ଜୀବନ ପାଇଲେ।
ହଉ ହଉ, ଠିକ ଅଛି, ଠିକ ଅଛି। ସେଠୁ ଦର୍ଶନ ସାରିଲା ପରେ ସିଧା ଘରକୁ ଆସିବ। ତୋ ଖୁଡ଼ିଙ୍କ ଦେହ ପୁରା ଖରାପ।
ହଁ ଦାଦା, ଦର୍ଶନ ସାରି ଆମେ ସିଧା ଘରକୁ ଆସୁଛୁ। ତମେ ଜମା ବି ଟେନସନ୍ ନିଅନି। ଗେହ୍ଲାକୁ ନେଇକି ମୁଁ ଘରକୁ ଆସୁଛି।
ହଁ ହଁ।
ରଞ୍ଜନ, ତମେ ମୋ ସାଙ୍ଗରେ କାହିଁକି ଆରବକୁ କଥା କରେଇଲ ରିଆ?
ଦାମିନୀ, ସବୁ ଠିକ ଅଛି। ସେମାନେ ଆରବକୁ ନେଇ ଦର୍ଶନ କରିବାକୁ ଯାଇଛନ୍ତି। ଦର୍ଶନ ସରିଲା ପରେ ସିଧା ଏଠିକି ଆସି ପହଞ୍ଚିବେ, ମାନେ ଘରକୁ ଆସି ପହଞ୍ଚିବେ। ତମେ ଜମା ବ୍ୟସ୍ତ ହୁଅନି, ରିଲାକ୍ସ। ତମେ ବ୍ୟସ୍ତ ହୁଅନି।
ମୋ ପୁଅ ଠିକ ଅଛି।
ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ତମେ ଆମ ଛୁଆଙ୍କୁ ବଞ୍ଚେଇ ଦେଲ, ତୁମେ ହିଁ ଭରସା ହେଲ। ମୁଁ ଯାଉଛି ଠାକୁରଙ୍କ ପାଖେ ଦୀପ ଜାଳି ଦେଇ ଆସିବି। ଆସ ଛତୁଆ।
ଠିକ ଅଛି।
ରଞ୍ଜନ, ଆମ ପୁଅ ଠିକ ଅଛି। ରଞ୍ଜନ, ଆମ ପୁଅ ଠିକ ଅଛି। ରଞ୍ଜନ, ରଞ୍ଜନ, ମୋ ଆରବ ଠିକ ଅଛି। ରଞ୍ଜନ ଠିକ ଅଛି। ମୋ ଆରବ, ତାର କିଛି ହେଇନି, କିଛି ହେଇନି ତାର।
ନା, କିଛି କିଛି।
ରଞ୍ଜନ।
ଭାଇମାନେ, ମୋତେ ଟିକେ ସାହାଯ୍ୟ କରିବ ଏ ହ୍ୱିଲ୍ ଚେୟାରକୁ ଉପରକୁ ନେବା ପାଇଁ? ମୋ ସାନ ଭାଇକି ଦେବୀ ମାଙ୍କର ଦର୍ଶନ କରିବାକୁ ଚାହୁଁଛି।
ନାଇଁ ଭାଇ, ମୁଁ ନିଜେ ମନ୍ଦିର ଯିବି। ହ୍ୱିଲ୍ ଚେୟାର ସାହାରା ନେଇ ମୁଁ ମନ୍ଦିରକୁ ଯିବାକୁ ଚାହୁଁନି।
ହେଲେ ଗେହ୍ଲା, ବିନା ସାହାରାରେ ତୁ ଏ ପାହାଚ ଚଢ଼ି ପାରିବୁନି, ତୋତେ କଷ୍ଟ ହବ।
ମିଠୁ ଭାଇ, ଇତି ଅଛି ନା ମୋତେ ସାହାରା ଦେବାକୁ।
ହଁ, ଇତିଶ୍ରୀ ସବୁବେଳେ ତୋ ସହିତ ଥିଲେ ଆଉ ଆଗକୁ ମଧ୍ୟ ରହିବେ।
ଚାଲ, ମୁଁ ବି ଧରୁଛି ତତେ। ତୁ ନିଜ ଗୋଡ଼ରେ ଆଜି ଚାଲି ଚାଲି ଦେବୀ ମାଙ୍କର ଦର୍ଶନ କରିବୁ। ଆ ଉଠ। ଗେଲା, ତୁ ଠିକ ଅଛୁ ତ?
ହଁ ଭାଇ, ମୁଁ ଏ ପେନ୍ ସହି ନେବି।